Hello student, welcome back to our channel Hybrid Education. ପିଲାମାନେ, ଯେଉଁ ଆପଣମାନଙ୍କର S1 exam, okay, 23 ତାରିଖ ଆରମ୍ଭ ହେଇଯାଉଛି ପିଲାମାନେ। ତ S1 exam ପାଇଁ ପିଲାମାନେ ଏହି ଏତିକି ଦିନ ପିଲାମାନେ ମନ ଦେଇ ପଢ଼ିବ। ତ ଦଶମ ଶ୍ରେଣୀର S1 exam ପାଇଁ ଆମେ ଗୋଟିଏ କୋର୍ସ ପିଲାମାନେ ଆରମ୍ଭ କରିବା। କେଉଁଠି ନା ଫ୍ରିରେ ପିଲାମାନେ, କେଉଁଠି ନା ୟୁଟ୍ୟୁବରେ। ଓକେ, ତ S1 ପ୍ରସ୍ତୁତି ପିଲାମାନେ, ଯେଉଁ ଟାଇମ୍ ଟେବୁଲ୍ଟି ଦେଖିଦେବା ଆଜି, କ'ଣ କ'ଣ ଟାଇମ୍ ଟେବୁଲ୍ ଅଛି, କେବେ କ'ଣ ପଢ଼ିବା। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଦଶମ ଶ୍ରେଣୀ S1 ପ୍ରସ୍ତୁତି free on YouTube. Okay, time table ଦେଖିଦେବା ପ୍ରଥମେ ପିଲାମାନେ। ଆପଣଙ୍କର ଯେଉଁ ଏକ୍ଜାମ୍ ମାନେ ଟାଇମ୍ ଟେବୁଲ୍ ଅଛି, କେଉଁ କେଉଁ ସମୟରେ ଅଛି ପିଲାମାନେ, ଆପଣ ଯେପରି ସ୍କୁଲ ଯାଉଛନ୍ତି ଯିବେ। ସେ ଦେଖ, ଡେଲି ଲାଇଭ୍ କ୍ଲାସ୍ ହେବ ପିଲାମାନେ। 10th କ୍ଲାସ୍ର ଚାରୋଟି ପିଲାମାନେ ଲାଇଭ୍ କ୍ଲାସ୍ ହେବ S1 ପ୍ରସ୍ତୁତି ପାଇଁ। କେବେ କେବେ ନା ଗୋଟେ ସନ୍ଧ୍ୟା 7ଟା ପିଏମ୍ରେ, ସନ୍ଧ୍ୟା 7ଟା ବେଳେ, ପୁଣି 8ଟା ବେଳେ, 9ଟା ବେଳେ ଓ 10ଟା ବେଳେ। ଚାରୋଟି ଦିନ ପିଲାମାନେ, ପୁରା ଚାରୋଟି ପିଲାମାନେ ଆପଣଙ୍କର କ୍ଲାସ୍ ହେବ। ଓକେ, ତ ଆଉ କ'ଣ, daily four live class on ୟୁଟ୍ୟୁବରେ ହେବ। ଆଉ ଯେଉଁ ଷ୍ଟଡ଼ି ମେଟେରିଆଲ୍ ଗୁଡ଼ିକ ଅଛି ଆପଣଙ୍କର, ଷ୍ଟଡ଼ି ମେଟେରିଆଲ୍ ଗୁଡ଼ିକ କେଉଁଠି ଦିଆଯିବ ପିଲାମାନେ? ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ଆପଣଙ୍କର ଯେଉଁ ଷ୍ଟଡ଼ି ମେଟେରିଆଲ୍ ଗୁଡ଼ିକ କେଉଁଠି ଦିଆଯିବ? ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ଓକେ, ତ ଦେଖ, ଟାଇମ୍ ଟେବୁଲ୍ ପ୍ରଥମେ ଦେଖିଦିଅ, କେଉଁଦିନ ଆମେ କ'ଣ ପଢ଼ିବା। ଦେଖ, ଦଶମ ଶ୍ରେଣୀ ଟାଇମ୍ ଟେବୁଲ୍, ଓକେ, S1 ପ୍ରସ୍ତୁତି ପାଇଁ ପିଲାମାନେ। ଆଉ ଦେଖ, ତୁମର ଯେଉଁ ସଣ୍ଡେ ଦିନ, ଓକେ, ଡେ ରହିଲା, ସଣ୍ଡେ ଦିନ କ'ଣ ଅଛି ନା 7ଟା ପିଏମ୍ରେ ଓଡ଼ିଆ, 8ଟା ପିଏମ୍ରେ ହିନ୍ଦୀ। ସ୍କ୍ରିନସଟ୍ ମାରିଦେବ ପିଲାମାନେ, ମୁଁ ଲାଷ୍ଟକୁ ସାଇଜ୍ କରିବି। ଓକେ, 7ଟା ପିଏମ୍ରେ ଓଡ଼ିଆ ଅଛି ଏବଂ 8ଟା ପିଏମ୍ରେ ହିନ୍ଦୀ ଅଛି। 9ଟା ପିଏମ୍ରେ ସାଇନ୍ସ 1 ବା କ'ଣ ନା ଭୌତିକ ବିଜ୍ଞାନ। ଆଉ 10ଟା ପିଏମ୍ରେ ପିଲାମାନେ ଜୋଗ୍ରାଫି ବା ଭୂଗୋଳ। ଲାଇଭ୍ ହେବ ପିଲାମାନେ ଏଗୁଡ଼ିକ। ଓକେ, ଆଉ ସେହିପରି ମଣ୍ଡେ ଦିନ ଇଂଲିଶ ଅଛି 7ଟା ପିଏମ୍ରେ, ସନ୍ଧ୍ୟା 7ଟା ବେଳେ। 8ଟା ବେଳେ ଅଛି ମ୍ୟାଥ୍ 1 ବା ବୀଜଗଣିତ। 9ଟା ବେଳେ ଅଛି ସାଇନ୍ସ 2 ବା ଜୀବବିଜ୍ଞାନ ଏବଂ 10ଟା ବେଳେ ଅଛି ସାଂସ୍କ୍ରିଟ ବା କ'ଣ ସଂସ୍କୃତ। ଓକେ ପିଲାମାନେ, ଏଇ ଚାରି ଟାଇମ୍ କ୍ଲାସ୍ ହେବ, ତ ମନ ଧ୍ୟାନ କରି କ୍ଲାସ୍ କରିବି। ଆଉ କ'ଣ ନା ଟ୍ୟୁଜଡେ ଦିନ କ'ଣ 7ଟା ପିଏମ୍ରେ ହିଷ୍ଟୋରୀ, 8ଟା ପିଏମ୍ରେ ଓଡ଼ିଆ, ସେହିପରି 9ଟା ପିଏମ୍ରେ ମ୍ୟାଥ୍ 2, 10ଟା ପିଏମ୍ରେ ସାଇନ୍ସ 1। ଓକେ, ତ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ସରିଲା। ୱେନେସଡେ ଦେଖ, ୱେନେସଡେ କ'ଣ ନା ଜୋଗ୍ରାଫି ଅଛି। କେବେ? 7ଟା ପିଏମ୍ରେ ଜୋଗ୍ରାଫି ଅଛି। ଓକେ, 8ଟା ପିଏମ୍ରେ ଇଂଲିଶ, 9ଟା ପିଏମ୍ରେ ସାଇନ୍ସ 1 ଭୌତିକ ବିଜ୍ଞାନ ଆଉ 10ଟାରେ ହିନ୍ଦୀ। ଓକେ, ସେହିପରି ଟ୍ୟୁଜଡେ ଦିନ ସାଂସ୍କ୍ରିଟ ଅଛି 7ଟା ପିଏମ୍ରେ, ମ୍ୟାଥ୍ 1 ଅଛି 8ଟା ପିଏମ୍ରେ, ଓଡ଼ିଆ ଅଛି 9 ପିଏମ୍ରେ, ତ ଇଂଲିଶ ଅଛି 10ଟା ପିଏମ୍ରେ। ସବୁ ସବଜେକ୍ଟ ଗୁଡ଼ିକ ପିଲାମାନେ। ଓକେ, ସେହିପରି ଫ୍ରାଇଡେ ଦିନ କ'ଣ ନା 7ଟା ପିଏମ୍ରେ ହିଷ୍ଟୋରୀ, 8ଟାରେ ସାଇନ୍ସ 2 ବା ଜୀବବିଜ୍ଞାନ, 9ଟାରେ ମ୍ୟାଥ୍ 1 ବା ବୀଜଗଣିତ ଆଉ 10ଟାରେ ଜୋଗ୍ରାଫି ବା ଭୂଗୋଳ। ସେହିପରି ସଟରଡେ ଦିନ କ'ଣ ଅଛି ନା ସାଇନ୍ସ 2 ଜୀବବିଜ୍ଞାନ 7ଟା ବେଳେ, ମ୍ୟାଥ୍ 2 ବା ଯେଉଁ ଜ୍ୟାମିତି ତୁମର କେତେଟା ବେଳେ ଅଛି ପିଲାମାନେ ନା 8ଟା ବେଳେ। ଓକେ, ଆଉ ହିନ୍ଦୀ ଯେଉଁ ଅଛି ରାତି ପିଲାମାନେ, ଓକେ, ପିଏମ୍ ଲେଖା ହେଇଛି। ହିନ୍ଦୀ କେବେ ଅଛି ନା ହିନ୍ଦୀ 9ଟା ବେଳେ, ହିଷ୍ଟ୍ରି ଅଛି 10ଟା ବେଳେ। ତ ସରିଲା ପିଲାମାନେ। ତ ସ୍କ୍ରିନସଟ୍ ମାରି ରଖିଦିଅ ସମସ୍ତେ, ଦେଖାଯାଉଛି, ସ୍କ୍ରିନସଟ୍ ମାରି ରଖିଦିଅ ସମସ୍ତେ। ଓକେ, କ୍ଲାସ୍ 10thର ପିଲାମାନେ S1 ପାଇଁ ପିଲାମାନେ ଏଇ ଏତେ ଦିନ ପୁରା ଜୋରସୋରରେ ପିଲାମାନେ ଆମ ଚ୍ୟାନେଲରେ କ୍ଲାସ୍ ଚାଲିବ। ଓକେ, ମୁଁ ଏତିକି ସିଓର ହେଇ କହିପାରୁଛି ପିଲାମାନେ, ଯଦି ତୁମେ ଆମର ଡେଲି କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରୁଛ, ଯେଉଁ ଚାରୋଟି କ୍ଲାସ୍ ଡେଲି ହେବ, ଓକେ, ସେ ଚାରୋଟି କ୍ଲାସ୍ ଯଦି ଆଟେଣ୍ଡ କରୁଛ, ମୁଁ ଏତିକି ସିଓର ହେଇ କହିପାରିବି କି ଆପଣମାନେ ଯେଉଁ କ୍ଲାସ୍ 10thର S1 ଏକ୍ଜାମ୍ରେ ସିଓର ହେଇ କହିପାରିବି 90% ଉପରେ ଆପଣମାନେ ମାର୍କ ରଖିପାରିବେ। ଓକେ, ଦେଖ କ'ଣ କ'ଣ ଫେସିଲିଟି ଆପଣ ଦିଆଯିବ ନା ଯେଉଁ ହାଇବ୍ରିଡ଼ ଏଜୁକେସନ୍ ତରଫରୁ କ୍ଲାସ୍ 10thର ପିଲାମାନେ, ଓକେ, ଦଶମ ଶ୍ରେଣୀ ଯେଉଁ ଡେଲି ପିଲାମାନେ ଚାରୋଟି ଲାଇଭ୍ କ୍ଲାସ୍ ହେବ। ଷ୍ଟଡ଼ି ମେଟେରିଆଲ୍ କେଉଁଠି ଦିଆଯିବ ନା ଟେଲିଗ୍ରାମରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଜଏନ୍ ହେଇଯିବେ। ଓକେ, ଆଉ କ'ଣ ଡାଉଟ୍ କ୍ଲିୟର୍ ହେବ ପିଲାମାନେ, ଡେଲି ପିଲାମାନେ ସନ୍ଧ୍ୟାରେ ଡାଉଟ୍ କ୍ଲିୟର୍ ହେବ। ସେଇ ଗ୍ରୁପ୍ରେ ପିଲାମାନେ 1400ରୁ ପୁରା ଅଧିକ ଜଣ ଅଛନ୍ତି। ଆପଣମାନେ ମଧ୍ୟ ସାଙ୍ଗସାଥି ଡାଉଟ୍ କ୍ଲିୟର୍ କରିବେ ଏବଂ ଯେଉଁ ଡାଉଟ୍ କ୍ଲିୟର୍ ନ ହେବ ସେଗୁଡ଼ିକ ମୁଁ କ୍ଲିୟର୍ କରିବି। ଓକେ, ତ S1 ପ୍ରସ୍ତୁତି। ଓକେ, ତ ଆଉ କ'ଣ ଅଛି ନା ଦେଖ, ହଁ, ତ ଏତିକି ଥିଲା ପିଲାମାନେ ଭିଡ଼ିଓ ଆଜି, କେବଳ ଟାଇମ୍ ଟେବୁଲ୍ ଥିଲା। ତ ଲିଙ୍କ୍ ମୁଁ ଟେଲିଗ୍ରାମ ଗ୍ରୁପ୍ର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଓକେ, ତ ଏତିକି ଦିନ ପିଲାମାନେ, ତ ପିଲାମାନେ ଯେଉଁ ଏତିକି ଦିନ ତ ଆପଣ ଜାଣିଲେ ଏହି କ୍ଲାସ୍ ହେବ। ତ ଯେଉଁ ଏହି ମାନେ ଯେଉଁ ଡେଲି ଫୋରଟି କ୍ଲାସ୍ ହେବ, କ'ଣ କ'ଣ ପଢ଼ା ହେବ ସେଗୁଡ଼ିକ ମଧ୍ୟ ଦେଖିଦେବା। ଆପଣମାନେ ତ ଦେଖିଲେ ଟାଇମ୍ ଟେବୁଲ୍। ଓକେ, କ'ଣ କ'ଣ ପଢ଼ା ହେବ ଦେଖିଦେବା ପିଲାମାନେ। ଟାଇମ୍ ଟେବୁଲ୍ ଦେଖିଦିଅ ପ୍ରଥମେ, ଭଲସେ ଦେଖିଦିଅ। ସ୍କ୍ରିନସଟ୍ ଯଦି ମାରିନାହାନ୍ତି ତାହେଲେ ଏ ପର୍ଯ୍ୟନ୍ତ ସ୍କ୍ରିନସଟ୍ ମଧ୍ୟ ମାରିଦିଅ। ଓକେ, ସେଇ ସେମ୍ ଟାଇମ୍ ଟେବୁଲ୍ ପିଲାମାନେ। ଓକେ, ଦେଖ, ସ୍କ୍ରିନସଟ୍ ଯଦି ମାରିନ ସ୍କ୍ରିନସଟ୍ ମାରିଦିଅ।
ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତ ଏତିକି ଦିନ ଯେଉଁ ଆମେ କ୍ଲାସ୍ ଡେଲି କରିବା, ତ କ'ଣ କ'ଣ କରିବା ନା ଯେଉଁ ଡେଲି ପିଲାମାନେ ଯେଉଁ ଚାରୋଟି ଲାଇଭ୍ କ୍ଲାସ୍ ହେବ ଦଶମ ଶ୍ରେଣୀ ବା ଓକେ, କ୍ଲାସ୍ 10th S1 exam ପାଇଁ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଓକେ, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ମ୍ୟାଥ୍, ସାଇନ୍ସ, ସବୁ ଅଲ୍ ସବଜେକ୍ଟ ପିଲାମାନେ, ଗୋଟିଏ ବି ସବଜେକ୍ଟ ଛଡ଼ା ହେବନି। ଓକେ, ଡେଲି ଚାରୋଟି କ୍ଲାସ୍ ହେଉଛି ମାନେ ଆମେ ଯଦି ଏହିପରି ପଢ଼ୁଛେ, ନିଶ୍ଚିତ ପିଲାମାନେ 100% ରେଜଲ୍ଟ କରିବା। ଓକେ, ଡେଲି ଚାରୋଟି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ଚାରୋଟି କ୍ଲାସ୍ ହେବ, ସେଗୁଡ଼ିକ ମଧ୍ୟରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦିଆଯିବ। ଡେଲି ଗୋଟିଏ ନମୁନା ପ୍ରଶ୍ନପତ୍ର, ସବୁ ସବଜେକ୍ଟ ଯେଉଁ ଯେଉଁ ଡେ ଦିନ ଯେଉଁ ସବଜେକ୍ଟ ଥିବ ତାର ଆଲୋଚନା କରାଯିବ। ଓକେ, ମ୍ୟାଥ୍ ହଉ, ସାଇନ୍ସ, ସବୁ ଯେମିତି ଆମର କ'ଣ ଯେପରି ଆମର କ'ଣ ଅଛି ନା ଟାଇମ୍ ଟେବୁଲ୍, ସେ ଅନୁସାରେ। ଓକେ, ଡାଉଟ୍ ରହିଲେ ପିଲାମାନେ ଟେଲିଗ୍ରାମରେ ମୁଁ ଲିଙ୍କ୍ ଦେଇଦେବି, ପଚାରିବ। PYQ ପିଲାମାନେ, ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ଗତ ପିଲାମାନେ 5ରୁ 10 ଇୟର୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ତ ଆପଣମାନେ ଦେଖିବେ, ତ ରେଜଲ୍ଟ ମଧ୍ୟ 100% ହେବ। ଓକେ, ତ ଆଜି ପିଲାମାନେ ଏତିକି ଭିଡ଼ିଓଟି ଥିଲା। ଟାଇମ୍ ଟେବୁଲ୍ ସମସ୍ତେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଆମ ସହ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର। ଓକେ, ତ ରହିଲି ପିଲାମାନେ, thank you.